ଲଭର୍ସ ପଏଣ୍ଟ ପାଇଁ ଚିନ୍ତାରେ ସରକାର, ସୁରକ୍ଷା ଦେବା ପାଇଁ ବୈଠକ ପରେ ବୈଠକ। ଗୋପାଳପୁର ଗଣଦୁଷ୍କର୍ମ ପରେ ରାଜ୍ୟରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରାଜ୍ୟ ସରକାରଙ୍କର ମୁଣ୍ଡବ୍ୟଥା ବଢ଼ାଇଛି। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଥିବା ଲଭର୍ସ ପଏଣ୍ଟରେ ଯୁବତୀଙ୍କୁ ସଫ୍ଟ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ତେଣୁ ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ସରକାର ଦୁଇ ଦୁଇଥର ବୈଠକ କରିଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟରେ ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଦୁଇଥର ବୈଠକ ମଧ୍ୟ ବସିସାରିଛି।
ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯେଉଁଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛେ, ଯେଉଁମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର।
ରାଜ୍ୟରେ ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ଲଭର୍ସ ପଏଣ୍ଟ ରହିଛି। ତେଣୁ ବ୍ୟକ୍ତିଗତ ସମୟ କାଟିବା ପାଇଁ ପ୍ରେମୀ ଯୁଗଳ ଏହି ଲଭର୍ସ ପଏଣ୍ଟକୁ ଆସିଥାନ୍ତି। କିନ୍ତୁ ଅଧିକାଂଶ ଲଭର୍ସ ପଏଣ୍ଟରେ ପର୍ଯ୍ୟାପ୍ତ ସୁରକ୍ଷା ନାହିଁ, ଆଲୋକୀକରଣର ବ୍ୟବସ୍ଥା ବି ନାହିଁ, ପୋଲିସ ପାଟ୍ରୋଲିଂ ହେଉନାହିଁ, ପୋଲିସ ଆଉଟପୋଷ୍ଟରେ ସୁରକ୍ଷା କର୍ମୀ ନାହାନ୍ତି। ଫଳରେ ଏଠାରେ ଅସାମାଜିକ ଲୋକଙ୍କର ଭୟ ଅଧିକ ରହୁଛି। ଅଧିକାଂଶ ଲଭର୍ସ ପଏଣ୍ଟରେ ଅସାମାଜିକ କାର୍ଯ୍ୟକଳାପର ମୂଳ କାରଣ ହେଉଛି ନିଶା ସେବନ। ତେଣୁ ଏ ସ୍ଥାନଗୁଡ଼ିକରେ ନିଶା କାରବାର କମ୍ କରିବାକୁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ କାମ କରିବା ଉଚିତ। ଏହାଛଡ଼ା ଲଭର୍ସ ପଏଣ୍ଟରେ ସଂଯମ ଆଚରଣ ମଧ୍ୟ ଜରୁରୀ ବୋଲି ସାମାଜିକ କର୍ମୀ ଗୁରୁତ୍ୱ ଦେଇଛନ୍ତି।
ନିଜର ଗୋଟେ ଯେଉଁ ଘରର ଯେଉଁ ସଂସ୍କାର, ଯେଉଁ ଇଏ ନୈତିକତା ଅନୁସାରେ ନିଜ ନିଜର ସଂଯମତା ରଖିଲେ ଆଉ ତଥା ତା ସାଙ୍ଗରେ ଯଦି ସୁରକ୍ଷା ବ୍ୟବସ୍ଥାରେ ଯେମିତି ପୋଲିସ ହଉ କି ଆଉଟପୋଷ୍ଟ ହଉ, ଏଗୁଡ଼ାକ ଯଦି ଡେଭଲପମେଣ୍ଟ ହେଇପାରିବ ପ୍ରପରଲି, ଏଇ ଜିନିଷଟା ମେ ବି ସଲ୍ଭ ହେଇପାରିବ ବୋଲି ମୋର ଆଶାବାଦ।
ଯୋଉଠି ବି, not only lovers point, not only tourist point, everywhere the police should be activated. ଯେଉଁଭଳି ବ୍ୟବସ୍ଥା ହର୍ ଟିମ୍ର ଥିଲା, ସେଟା ଖାଲି ଭୁବନେଶ୍ୱର ଯାଏଁ ସୀମିତ ରହିଗଲା। ସେ ହର୍ ଟିମ୍ର ବ୍ୟବସ୍ଥାଟାକୁ ମୁଁ ଭାବୁଛି ସବୁ ଜାଗାରେ ଆହୁରି ବଢ଼େଇବାର ଆବଶ୍ୟକତା ରହିଛି।
ଆମେ ଏମ୍ପାୱାର କରିବା ଆମର କମ୍ୟୁନିଟି ଓମେନ୍ ମାନଙ୍କୁ, କମ୍ୟୁନିଟି ଲିଡର୍ସ ମାନଙ୍କୁ ଏବଂ ସରପଞ୍ଚ, ଜିଲ୍ଲା ପରିଷଦ। ସେମାନଙ୍କର କାମ ନୁହେଁ ଖାଲି ରାସ୍ତାଘାଟ ତିଆରି କରିବେ। Their responsibility ଅଛି to protect the citizens. ସେ ମହିଳା, ହଁ, ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦେବା ବି ତାଙ୍କ କାମ, ତାଙ୍କୁ ଭୋଟ ଦିଆଯାଇଛି ସେଥିପାଇଁ। So they should also take the lead.
Lovers ପଏଣ୍ଟକୁ ସରକାର ସୁରକ୍ଷା ଦେବା ପାଇଁ ଚିନ୍ତା କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅଘଟଣ ଘଟିବାର ଏକମାତ୍ର ସ୍ଥାନ ଲଭର୍ସ ପଏଣ୍ଟ କି? ଲଭର୍ସ ପଏଣ୍ଟରେ ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରିବା ପାଇଁ ପଦକ୍ଷେପ ନିଆଯାଉନାହିଁ କାହିଁକି? ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ସହିତ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.